ନମସ୍କାର, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଏକାଦଶାହ ଅବସରରେ ସ୍ମୃତି ସଭା ଓ ଆଲୋଚନା ଚକ୍ର। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଭାରତୀୟ ସେନା ବିଭାଗରେ ସଫଳ ଭାବେ କାର୍ଯ୍ୟ କରି ଅବସର ନେବା ପରେ ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ହଜାଇ ସମାଜ ସେବାକୁ ଜୀବନର ବ୍ରତ ବୋଲି ଗ୍ରହଣ କରି ଜୀବନର ଶେଷ ପର୍ଯ୍ୟନ୍ତ ପରର ଉପକାର ପାଇଁ ଯାହାଙ୍କ ହୃଦୟ ସର୍ବଦା ଆନ୍ଦୋଳିତ କରୁଥିଲା, ସେହି ମହାନ ବ୍ୟକ୍ତି ତନ୍ତେକେରା ନିବାସୀ ସ୍ୱର୍ଗତ ଭଜମନ ଦଳାଇଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିସଭା ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶମାନ କି ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ରାଜ୍ୟ ସଂଯୋଜକ କବି ଜମ୍ବେଶ୍ୱର ଦଳାଇଙ୍କ ବଡ଼ ବାପା ସ୍ୱର୍ଗତ ଭଜମନ ଦଳାଇଙ୍କ ଏକାଦଶାହ ଉପଲକ୍ଷେ ନିଶିଗନ୍ଧା ସାହିତ୍ୟ ସଂସଦ ତରଫରୁ ଏକ ସ୍ମୃତି ସଭା ସଭାପତି ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଉକ୍ତ ସ୍ମୃତି ସଭାରେ ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦଳାଇଙ୍କ ସ୍ମୃତିଚାରଣ କରିବା ସହ ବ୍ରହ୍ମଗିରି ଅଞ୍ଚଳ ଜଣେ ମହାନ ବ୍ୟକ୍ତିଙ୍କୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ। ନିଶିଗନ୍ଧାର ପ୍ରତିଷ୍ଠାତା ବଳରାମ ତରାଇ, ସମ୍ପାଦିକା ସରସ୍ୱତୀ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦଳାଇଙ୍କ ସ୍ମୃତି ସଭାରେ ଯୋଗଦେବା ସହ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ସ୍ୱର୍ଗତ ଦଳାଇଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି କମିଟି କରି ପ୍ରତିବର୍ଷ ତାଙ୍କ ଶ୍ରଦ୍ଧାବାର୍ଷିକୀ ଉତ୍ସବରେ ଏକ ସ୍ମରଣିକା ପ୍ରକାଶ କରିବା ସହ ସ୍ମୃତିସଭା କରିବାକୁ ନିଶିଗନ୍ଧା ସଭାପତି ଶ୍ରୀ ତ୍ରିପାଠୀଙ୍କ ପ୍ରସ୍ତାବକୁ ବିଧାୟକଙ୍କ ସମେତ ସମସ୍ତେ ସମର୍ଥନ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।